ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ଏ ତ ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଏ ତ ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ।
ଏ ଭବ ସାଗରୁ ଭାଇ ତରି ଯିବା ପାଇଁ ଗ୍ରନ୍ଥକାର ରଖିଛନ୍ତି ପୁରାଣ ସଜାଇ।
ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ।
ଜୟ ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଏ ତ ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ।
ବୋଲେ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ ଆପଣମାନଙ୍କୁ ସ୍ୱାଗତ।
ଜୟ।
ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଛନ୍ତି ରୋଚକ ପୂର୍ଣ୍ଣ ତଥ୍ୟର ଯୁକ୍ତ ଗ୍ରନ୍ଥ ଗରୁଡ଼ ପୁରାଣକୁ। ତେବେ ଆପଣ ଜଣେ ବ୍ୟକ୍ତି ଠାରୁ କିଛି ଡକୁମେଣ୍ଟ ଚାହୁଁଛନ୍ତି, କିଛି ଦ୍ରବ୍ୟ ଚାହୁଁଛନ୍ତି, ବା ଜଣେ ବ୍ୟକ୍ତି ଅନ୍ୟ ଜଣଠାରୁ କିଛି ଚାହୁଁଥିବା ଦ୍ରବ୍ୟ ହଉ, ଯାହା ବି କିଛି ଚାହୁଁଛି, କିଛି ବସ୍ତୁ ହଉ, ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବ। ସହଜରେ ଆପଣଙ୍କୁ ମିଳୁନି, ଆପଣ କିନ୍ତୁ ନିଶ୍ଚିତ ପ୍ରାପ୍ତି ହେବ। ଆଜିର ସମସ୍ୟାର ସମାଧାନ ହେଉଛି ସେଇଆ। କ'ଣ ହେବ ନା, ଭେଜି ବାଇଗଣ ଗଛ ଆଉ ଧଳା ଅରଖ ଗଛ ଆଉ କଳା ଦୁଦୁରା ଗଛ, ଏ ତିନିଟା ଗଛ ଆପଣ ସଂଗ୍ରହ କରନ୍ତୁ। ଏଇ ତିନିଟା ଗଛରେ ହିଁ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଆପଣ ଯେତେ ଚାହିଁଲେ ବି ଆପଣଙ୍କ ଡକୁମେଣ୍ଟ ମିଳୁନି, ଯାହା ପାଖରେ ଅନ୍ୟ ପାଖରେ ବନ୍ଧା ପଡ଼ିଛି ଜିନିଷ ମିଳୁନି, ଆପଣ ବହୁତ ଚିନ୍ତିତ ଅଛନ୍ତି। ଜଣଙ୍କ ପାଖରେ ଆପଣଙ୍କ ଜିନିଷ ଅଛି, ଆପଣ କିନ୍ତୁ ଆଣିପାରୁନାହାନ୍ତି। ଆପଣ ଜଣଠୁ ଚାହୁଁଛନ୍ତି ଆଣିବା ପାଇଁ, ଆଣିପାରୁନାହାନ୍ତି। ସହଜରେ ଆପଣଙ୍କୁ ମିଳିବ। ତେବେ ଆପଣ ଏଇ ଉପାୟଟି କରିବେ। ହଁ, ତେବେ ଆମେ ନିଶ୍ଚିତ ଆଜି ବତେଇବୁ। ତେବେ ଚାଲନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ଯେତେବେଳେ ଧର୍ମରାଜ ଯମରାଜ ପାପୀକୁ ଦେଖଉଛନ୍ତି ସମସ୍ତ ଯନ୍ତ୍ରଣାର କୁଣ୍ଡ, ତାପରେ ଯମରାଜ ଗର୍ଜନ କରି ଉଠିଛନ୍ତି, ଗର୍ଜନ କରି ଉଠିଛନ୍ତି, ଆଉ ଗୋଟିଏ କଥା କହିଛନ୍ତି, ଆରେ ହସ୍ତ ପାଇଛୁ, କିନ୍ତୁ ସେ ହସ୍ତରେ ଯୋଉ ପାପ କରିଛୁ ଭଗବାନଙ୍କର ସଂସାର ଭିତରେ, ଆଉ ଯେତେ ଯାହା କଲେ ବି, ତତେ ଯେତେ ବୁଝେଇଲେ ବି, ତୁ ଯୋଉ ପାପ କରିଛୁ ସେ ପାପର ପ୍ରାୟଶ୍ଚିତ ତ କରିନାହୁଁ। ତେବେ ପାପର ଦଣ୍ଡ ମିଳିବ କୋଉଠି ନା ଏଇଠି ମିଳିବ। ତତ୍ତ୍ୱକୁ ଟିକେ ଯାଆନ୍ତୁ। ତତ୍ତ୍ୱ କହିଲେ ପାପର ଫଳ ଏଇଠି ଭୋଗେ, କୋଉଠି ନା ଯମ ମାର୍ଗ ମୁଁ ଦେଖିନି, ଯମପୁର ଦେଖିନି, କିନ୍ତୁ ମୁଁ ଯାହା ଦେଖୁଛି ଏଇଠି ହିଁ, ଏଇ ମର୍ତ୍ତ୍ୟମଣ୍ଡଳରେ ହିଁ ପାପର ଫଳ ମିଳିଯାଏ, ସାଙ୍ଗେ ସାଙ୍ଗେ ମିଳିଯାଏ। ଆମେ ଆପଣମାନଙ୍କୁ ଗତ ଅଧ୍ୟାୟରେ କହିଥିଲୁ କିଏ କୋଉ ଯୋନିରେ ଜନ୍ମ ନିଏ, କୋଉ ପାପ କଲେ କୋଉ ଯୋନିରେ ଜନ୍ମ ନିଏ। ଆହୁରି ଆଗକୁ କହିବୁ କୋଉ ପାପ କଲେ କୋଉ ରୋଗ ହୁଏ, ଏ କଥା ଆପଣଙ୍କୁ ଆମେ କହିବୁ। କୋଉ ପାପ କରିବା ଦ୍ୱାରା ଆପଣଙ୍କ ଦେହରେ ରୋଗ, କୋଉ କୋଉ ରୋଗ ହେଉଛି, ସେ ପାପ ଦ୍ୱାରା ଆମେ ସେ ପାପର କଥା କହିବୁ। ତେବେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଅନେକ ପାପର କର୍ମ ଦ୍ୱାରା ଯେଉଁ ଫଳ ମିଳେ, ଯେଉଁ ଯୋନିରେ ଜନ୍ମ ହେବାକୁ ପଡ଼େ। ବିଟପ ରମଣୀ ତୁଲେ କରଇ ପୀରତି, ପିଶାଚ ଜନ୍ମ ଲାଭ କରେ ସେ ଦୁର୍ମତି। ଅନୁଢ଼ା ବାଳିକା ଯେହୁଁ କରଇ ରମଣ, ଅଜଗର ସର୍ପ ଜନମ ହୁଏ ସେ ଜାଣ। ଗତ ଅଧ୍ୟାୟରେ ଶୁଣିଥିଲେ, ସ୍ୱଗୋତ୍ର, ନିଜ ନିଜ ଗୋତ୍ର ଭିତରେ ସମାନ ଗୋତ୍ରରେ ଯଦି ଆପଣ ବାହାଘର ହେଉଛି, ଆପଣଙ୍କୁ ବଡ଼ ବଡ଼ ଲୋକ, ଆପଣଙ୍କର ଘରେ ବୃଦ୍ଧ ଲୋକମାନେ ଆପଣଙ୍କୁ କହୁଥିବେ, ବାବୁରେ, ସମାନ ଗୋତ୍ରରେ କେବେ ବାହା ହବୁନି। ସମାନ ଗୋତ୍ରରେ ବାହା ହେଲେ ଆପଣ ଭାଲୁ ଯୋନିରେ ଜନ୍ମ ନିଅନ୍ତି। ହଁ, ତେବେ ଶାସ୍ତ୍ର ପୁଣି କହିଲେ, ଯିଏ ବେଶ୍ୟା ରମଣ କରେ, ବିଟପି ରମଣ କରେ, ବେଶ୍ୟାଳୟକୁ ଯିଏ ଯାଏ, ବିଟପି ରମଣୀ ତୁଲେ କରଇ ପୀରତି, ସେ ପିଶାଚ ହେଇଯାଏ। ତା ଯୋନି ଆଉ ତାକୁ କିଛି ଯୋନି ମିଳେ ନା, ଖାଲି ପିଶାଚ ହେଇକି ବୁଲିବ, ଅତୃପ୍ତ ଆତ୍ମା ହେଇକି ବୁଲିବ। ତାକୁ କୋଉଠି ବି ଶାନ୍ତି ମିଳିବନି, କୋଉଠି ବି ଶାନ୍ତି ମିଳିବନି, ତାର ଆତ୍ମାର ଶାନ୍ତି ନାହିଁ। ଆଉ ମଲା ବେଳକୁ ଛଟପଟ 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 ହେଇକି ମରିବ। ଏମିତି ମରିବ, ପୁଅ ଘୃଣା କରୁଥିବ, ଛେପ ପକେଇବ, ବୋହୂ ଛେପ ପକେଇବେ, ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ତେ ଦେଖୁଥିବେ। ଆପଣମାନେ ନିଜ ଆଖିରେ ବା ଦେଖୁଛନ୍ତି ବାପା ମା ମାନେ, ଗୋଟେ ଗୋଟେ ଶରୀରରୁ ଖାଲି ଖାଲି ପୋକ ପୋକ ହେଇଯାଇଥିବ। ମଲା ବେଳକୁ କେମିତି ଯନ୍ତ୍ରଣା ଦେଇକି ସେ ମରିଥିବେ, ଆପଣମାନେ ସବୁ ଜାଣୁଛନ୍ତି। ବାପା ମା ମାନେ, କ'ଣ ଆପଣଙ୍କୁ କହିବୁ, ଏଡ଼ି ଟିକେ ନାକୁରୁ ହେଇଥିବ, ଏଡ଼େ ବଡ଼ ବଡି ବିଲ୍ଡର, ଏଡ଼େ ବଡ଼ ଲୋକଟା ମଲା ବେଳକୁ କେମିତି ଟୋକିଏ ହେଇଯାଇଥିବ, ପୁରା ଟୋକିଏ ହେଇଯାଇଥିବ, ଛଟପଟ ହେଇକି ମରନ୍ତି। ଏସବୁ କ'ଣ, କାହିଁକି? ଦେଖନ୍ତୁ, ଭଗବାନଙ୍କ ବିଚିତ୍ର ସଂସାରରେ କେମିତି ଆପଣ କହୁଛନ୍ତି ଭଗବାନ ନାହାନ୍ତି, କାଷ୍ଠ ପାଷାଣ ଭଗବାନ। ଭଗବାନ ଆଉ କେମିତି ଦେଖାନ୍ତେ? ଆରେ ଏମିତି କାମ କର, ଭଗବାନ ତୁମ ଡାଇରେକ୍ଟ ତୁମକୁ ଦେଖା ହେଇ କହିବେ। ତେବେ ଅନୁଢ଼ା ବାଳିକା, ଅର୍ଥାତ୍ ବାପା ମା ମାନେ କହିବା କଥା ନୁହେଁ, ସମାଜରେ ଆଜି ଏମିତି ନିନ୍ଦନୀୟ କାମ ଚାଲିଛି। ଆରେ 2 ବର୍ଷର ଝିଅ କ'ଣ ସେ ଜାଣିଛି ରେ? ଯାହା ଭିତରେ ଜ୍ଞାନ ଉଦୟ ହେଇନି, ଯାହା ଭିତରେ ବିବେକ ଉଦୟ ହେଇନି, ବୁଦ୍ଧି ଉଦୟ ହେଇନି, ଛୋଟ ପିଲାଟିଏ ଯେ ପ୍ରୌଢ଼ ହେଇନାହାନ୍ତି, ତମେ କେଡ଼େ ବଡ଼ ପାପୀ! ତମେ ମଣିଷ, କାହିଁକି ମଣିଷ? ଆରେ ପଶୁ ପାଖରେ ବି ରହିଲେ ପଶୁଟାର ଦୟା ଆସୁଛି, ଗୋଟେ କୁକୁରର ଦୟା ଆସୁଛି, ଗୋଟେ ବାଘର ଦୟା ଆସୁଛି, କିନ୍ତୁ ତମେ ମଣିଷ, ତମେ ଯୋଉ ପାପ କରୁଛ ତମକୁ ଭଗବାନ ଛାଡ଼ିବେ? କହିଲେ କଣ ରେ? ଅନୁଡ଼ା ବାଳିକା ଯେଉଁ କରଇ ରମଣ, ଅଜଗର ସର୍ପ ଜନ୍ମ ହୁଏ ସେ ଜାଣ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ଗୁରୁ ପତ୍ନୀ ହତ୍ୟା ଯେଉଁ ନର କରିଥାଏ, କୁଳଲାସ ଜନ୍ମ ସେ ନିଶ୍ଚୟ ହୁଅଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ରାଜପତ୍ନୀ ହରିଲେ ଯେ ଓଟ ଜନ୍ମ ହୋଇ, ମିତ୍ର ପତ୍ନୀ ରମିଲେ କୈବର୍ତ୍ତ ହୁଅଇ। ଶୁଣିଲେ ତ ବାପା ମା ମାନେ, ପ୍ରତ୍ୟେକ କର୍ମର ଫଳ ନିଶ୍ଚିତ ମିଳିବ। କୋଉ କୋଉ କର୍ମ କଲେ କୋଉ କୋଉ ଫଳ ମିଳେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶାସ୍ତ୍ର କହିଲେ ଯେ ମିତ୍ର ପତ୍ନୀକୁ ତମକୁ ସେ ବିଶ୍ୱାସ ଡାକିଛି ତା ଘରକୁ, କିନ୍ତୁ ତୁମେ ତାର ପତ୍ନୀ ଉପରେ କୁଦୃଷ୍ଟି ପକେଇଲ, ତା ସହିତ ଖରାପ ଆଚରଣ କଲ, ତୁମ ଜନ୍ମ କ'ଣ?
ଅତି ନୀଚ କୂଳରେ ତମେ ଜନ୍ମ ହବ, ନୀଚ କୂଳରେ ତୁମକୁ ସମାଜ ଘୃଣା କରିବ, ତୁମେ କୁର୍ମି ଭଳି ଘାଣ୍ଟି ଚକଟି ହବ। ବାପା ମା ମାନେ, ସୁରାପାନ କରି ନିଜ ଧର୍ମ ନାଶ କଲେ, ଶ୍ୱାନ ଶୃଗାଳ ଯୋନିକୁ ପାଏ ସେହୁ ଭଲେ। ବାପା ମା ମାନେ, ମଦ ପିଅ, ଏମିତି ମଦ ପିଅ, ଏମିତି ମଦ ପିଇକି ତମ ଉପରକୁ ନିଶା ଚଢ଼ିଯାଉ, ତମେ ମୋକ୍ଷ ପାଇଯିବ। ମଦ ପିଇବା ଦରକାର, ହଁ ମଦ ପିଅ, କିନ୍ତୁ ଏମିତି ମଦ ପିଅ ନା ତମକୁ ଚାରିଆଡ଼େ ବଦନାମ ହେବାକୁ ପଡ଼ିବ। ତମକୁ ସମସ୍ତେ, ତମ ପାଖରେ ହଜାର ଗୁଣ ଥାଉ, କିନ୍ତୁ ମଦ ପିଇକିନି ତମେ ଯେଉଁଭଳି ଚରିତ୍ରକୁ ସଂହାର କରୁଛ, ତମେ ତ ବଦନାମୀ ହଉଛ, ଆ ଦ୍ୱାରା ନିରୀହ ବାପା ମାଙ୍କୁ ତମେ ବଦନାମ କରୁଛ, ସମସ୍ତଙ୍କ ଆଗରେ ତମେ ଘୃଣ୍ୟର ପାତ୍ର ହଉଛ। କିନ୍ତୁ ଶାସ୍ତ୍ର କହିଲେ ମଦ ପିଇବା ଦରକାର। କୋଉ ମଦ? ଯିଏ ମନକୁ ଦମନ କରେ ସେ କୋଉ ମଦ? ନା ଶ୍ରୀମଦ, ଅର୍ଥାତ୍ ଯୋଉ ମଦରେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି, ଯୋଉ ମଦ ପିଇଲେ ନାରାୟଣ ତମକୁ ବୈକୁଣ୍ଠ ପ୍ରାପ୍ତି କରନ୍ତି, ସେଇ ହରିନାମ ରସ ରୂପକ ମଦ ତମେ ପ୍ରତ୍ୟେକ ମୁହୂର୍ତ୍ତରେ ଅଭ୍ୟାସ କରିବା ଦରକାର। ଅଭ୍ୟାସ କରୁଥିବ ନିତ୍ୟ। ଅଭ୍ୟାସ ନୀତି ପାଟିରେ ପଶିବନି। ଦସ୍ୟୁ ରତ୍ନାକର ରାମ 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 ପଶିଲାନି, ମରା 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 ଜପିଲା, କିନ୍ତୁ ପରେ ପରେ ରାମ ହେଲା। କିନ୍ତୁ ବାପା ମା ମାନେ, ତମେ ସେଇଭଳି ଭାବେ ସିନା ପିଲାଙ୍କୁ ଶିଖେଇଲେ ହବ। ପିଲାଙ୍କୁ ତ ତମେ ତ ନବନି, ମନ୍ଦିରକୁ ନବନି, ପିଲାଙ୍କୁ ତ ତମେ କ୍ଲବ ଘରକୁ ନେଲ, ତମେ ମଦ ପିଇଲ, ତମ ମଦ ପିଇବା ଦେଖିଲେ ପିଲା। ହଁ, ଏଇନା ସନ୍ତାନ ହଉଛି ମଦ ପିଇକିନି ସନ୍ତାନ ହଉଛନ୍ତି। ଆରେ ସ୍ୱାମୀ ସ୍ତ୍ରୀର ମିଳନ ଭିତରେ ସିଏ ହଉଛି ଅନୈତିକ ମିଳନ, ଯାହାଦ୍ୱାରା ପିଲା ସୃଷ୍ଟି ହବ, ସିଏ ବି ଜାୟତେ ବର୍ଣ୍ଣ ଶଙ୍କର। ଶ୍ରୀମଦ ଭଗବତ ଗୀତା କହିଲେ ଜାୟତେ ବର୍ଣ୍ଣ ଶଙ୍କର। ତେଣୁ ତୁମେ ଯେମିତି ହବ, ତୁମ ପିଲାମାନେ ମଧ୍ୟ ସେମିତି ହେବେ। ସୁରାପାନ କରିକିନି ମଦ ପିଇଲେ ତୁମ ଧର୍ମ ନାଶ ହେଇଯାଏ। ତେବେ ବାପା ମା ମାନେ ମନେ ରଖ, ମଦ ଯିଏ ପିଉଛି, ତୁମେ ଧର୍ମ ଧର୍ମ ବୋଲି ଯେତେ ଚିତ୍କାର କରୁଥା, ତୁମ ଧର୍ମ ନାଶ ହେଇଯାଏ। ତ ଅର୍ଥାତ୍ ତୁମେ ତୁମ ଧର୍ମକୁ ଯେତେବେଳେ ନ ଭଲ ପାଇବ, ତାର ପ୍ରତିକାର ହେଉଛି ତୁମେ ମଦ ପିଇବ। ମଦ ପିଇଦେଲେ ତୁମେ ଜାଣ, ଏଇଠୁ ଜଣା ପଡ଼ିଯିବ 1 2, ଇଏ ଧର୍ମକୁ ଭଲ ପାଉଥିବା ବ୍ୟକ୍ତି, ଧର୍ମକୁ ନ ଭଲ ପାଉଥିବା ବ୍ୟକ୍ତି। ଆମ ଧର୍ମକୁ କିଏ ଭଲ ପାଉଛ? ନା ଯିଏ ମଦ ପିଉଛି ସେ ଧର୍ମକୁ ଜମା ଭଲ ପାଉନି। ଯିଏ ଧର୍ମକୁ ଭଲ ପାଉଥିବ ସିଏ ମଦ ପିଇବ ଯେ, କିନ୍ତୁ ଭାଗବତ ରସ ରୂପକ ହରିନାମକ ରସ ରୂପକ ମଦ ପିଇବ। ବୋଲ ସଚିଦାନନ୍ଦ ଭଗବାନ କି ଶାସ୍ତ୍ର କହିଲେ ସୁରାପାନ ଯିଏ କରିକି ମଦ ଧର୍ମନାଶ କରେ, ସେ ଏ ଜନ୍ମରେ ହୁଏ କଣ?
ଜୟ।
ଅଇଁଠା ପତର ଚାଟିବା ପାଇଁ ତାର ଯୋନିରେ ଜନ୍ମ ନିଏ, କୁକୁର ଯୋନିରେ ଜନ୍ମ ହୁଏ, ଶ୍ୱାନ ଶୃଗାଳ ଯୋନିକୁ ଯାଏ ସେ ହୁଁ ଭଲେ। ଶ୍ୱାନ ହବ, ଶୃଗାଳ ହବ। ହଁ, ଯୋଉମାନେ ମଦ ପିଉଛ ହୁସିଆର ହେଇଯା। କୁକୁର ଏମ ତମକୁ ଯୋଉଠି ଶୋଇବ ସେଇଠି ବାଡ଼େଇବେ। ଯୋଉ ଅଇଁଠା କୁକୁର ଲେଖିଛି, ପୁଣି ଅଇଁଠା ପତ୍ର ଚାଟିବ ଯୋଉ କୁକୁର, ସେମିତିଆ କୁକୁର ତମେ ଜନ୍ମ ନେବ। ଆଉ ତମେ କଣ ଡୋବର ମ୍ୟାନ ହେଇପାରିବ? ହବନି। ତେବେ ଅପର ଜନର ଧନ ହରଣ ଯେ କରେ, ଚତୁରତା ଦେଖାଇ ହୁଅନ୍ତି ନିରନ୍ତରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବ୍ରହ୍ମସ୍ୱ ହରଣ କିମ୍ବା ବିନାଶ କରଇ, ଗୃହବାସ ତାର ଅଗ୍ନି ଦ୍ୱାରା ଦଗ୍ଧ ହୋଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ହୋଇ ଅପୁତ୍ରିକ, ବଂଶହୀନ ହୋଇ ଭୋଗ କରିଥାଇ ନର୍କ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ।
ଯେ ଚତୁରତା ଦେଖେଇକିନି, ଭାରି ଚତୁର, ଭାରି ବୁଦ୍ଧିଆଟା, ବିଚରା ନିର୍ବୁଦ୍ଧିଆ ପିଲାଟା, ତାଠୁ ସବୁ ଧନ ହରଣ କରି ହଡ଼ପ କରିନେଲାଣି। ହଁ, ଆଉ କ'ଣ ନା ରାଜସ୍ୱ, ମନେ ରଖନ୍ତୁ, ରାଜସ୍ୱ, ବ୍ରହ୍ମସ୍ୱ, ଦେବସ୍ୱ ଯିଏ ହରଣ କଲା, ଅର୍ଥାତ୍ ରାଜନୀତି କରୁଛ ଭଲ, କିନ୍ତୁ ରାଜନୀତିରେ ଯେଉଁ ପଇସାଟା ଆସୁଛି ତମେ ତାକୁ ଯଦି ହଡ଼ପ କରିକି ତମ ନିଜ କାମରେ ଲଗେଇଲ, ପବ୍ଲିକଙ୍କ କାମରେ ନ ଲଗେଇକି ତମ ଘରେ ନେଇ ପୁରେଇଲ, ରାଜସ୍ୱ ହରଣ ହେଲା। ଦେବସ୍ୱ, ଦେବତାଙ୍କ ଧନ ଯିଏ ଚୋରି କରେ, ଦେବତାଙ୍କୁ ଯେ ଠକେ, ଦେବତାଙ୍କୁ ଯେ ନିନ୍ଦା କରେ, ଦେବସ୍ୱ ହରଣ ସିଏ। ଆଉ ବ୍ରାହ୍ମଣ ଦ୍ରବ୍ୟକୁ ଯିଏ ହରଣ କରେ, ବ୍ରାହ୍ମଣ ଦ୍ରବ୍ୟ ଯେ ଚୋରି କରେ, ବାବୁରେ ଇଏ ତିନିଟା ହେଉଛି ମହାପାପ। କ'ଣ କରେ ନା ତା ଘର ଅଗ୍ନିରେ ଜଳି ପୋଡ଼ି ପାଉଁଶ ହେଇଯାଏ। ଯଦି କୋଠା ଘର ହେଇଥିବ କେମିତି ପୋଡ଼ିବ ନା ତା ଘରେ ସବୁ ଯାକ ପାଗଳା ହେଇଯିବେ। ବୋଲ ସଚିଦାନନ୍ଦ ଭଗବାନ କି ତାପରେ କ'ଣ ହୁଏ?
ଜୟ।
ଅନେକ ଅନେକ ପାପର ଫଳ କଥା ଆମେ କହିବୁ। ବୋଲ ସଚିଦାନନ୍ଦ ଭଗବାନ କି ବାବୁରେ ଗୋଟାଏ ବଡ଼ କଥା କହିଲେ, ଯିଏ ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ ହରଣ କରେ, ମୁଁ କହୁନି, ସାରା ଜୀବନ ପର୍ଯ୍ୟନ୍ତ ସେ ସନ୍ତାନହୀନ ହେଇଯାଏ, ସନ୍ତାନ ମୁଖ ସେ ଚାହିଁପାରେ ନା, ଅପୁତ୍ରିକ ହେଇଯାଏ।
ଜୟ।
ତେବେ ବାପା ମା ମାନେ ବଂଶହୀନ ହୋଇ ଭୋଗ କରିଥାଇ ନର୍କ। କୌଣସି ଅସୁବିଧା ହେତୁ ସନ୍ତାନ ସନ୍ତତି ହେଇପାରେନି, ସିଏ ଅନେକ କଥା। କିନ୍ତୁ ଇଏ ଯୋଉ କଥା କହିଲେ, ବିଷ ଖାଇ ଜୀବନ ଯେ ବିନାଶ କରଇ, ଯେ ବିଷ ଖାଇକି ଆତ୍ମହତ୍ୟା କରେ ତାକୁ ସ୍ୱର୍ଗରେ ଜାଗା ନାହିଁ, ମର୍ତ୍ତ୍ୟରେ ଜାଗା ନାହିଁ, ପାତାଳ ଜାଗା ନାହିଁ, ସଂସାରରେ ଆଉ ମଧ୍ୟ ଜନ୍ମ ସେ ନେଇପାରିବନି, ଅତୃପ୍ତ ଆତ୍ମା ହେଇକି ବୁଲେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ କ'ଣ, ଯଦି ବି ଜାଗା ମିଳିଲା ତାହେଲେ କ'ଣ ହବ ନା ଯୋଉ ବ୍ୟକ୍ତି ଗୁଡ଼ା ଦେଖୁଛନ୍ତି ଆଜୀବନ ରୋଗୀ, ଜରାଜୀର୍ଣ୍ଣ ହେଇଯାନ୍ତି, ପୁରା ପୁରା ରୋଗୀ ହେଇକି ଜନ୍ମ ନେଇଥିବେ, ସେଇ ବ୍ୟକ୍ତି ଗୁଡ଼ାକ ଏମିତିଆ କାମ, ବିଷ ଖାଇକିନି ପୂର୍ବ ଜନ୍ମରେ ଆତ୍ମହତ୍ୟା କରିକି ମରିଛନ୍ତି।
ଜୟ।
ପଳାୟନ ପରେ ଭୀତ ତ୍ରସ୍ତତେ ନିଜକୁ ଗୋଡ଼ାଇ ମାରଇ ଯେଉଁ ତେଜି ଉପ୍ରଧକୁ, ନାରୀ ହତ୍ୟା ଦୋଷ ସେଓ ଲଭଇ ନିୟତ, ଶାସ୍ତ୍ର ପୁରାଣରେ ହୋଇଛି ବିଦିତ। ବାପା ମା ମାନେ ଅନେକ ପାପ କର୍ମର୍ଥ ଫଳ ମିଳିବ। ତାପରେ ଆପଣଙ୍କୁ ଆମେ କହୁଛୁ ଯେ କି ଯଦି ବି ଏ ପାପ କର୍ମରେ ଆପଣ ଲିପ୍ତ ଥିବେ, ଆପଣଙ୍କୁ ଏ ଗରୁଡ଼ ପୁରାଣ ବତେଇବେ ତାର ପ୍ରାୟଶ୍ଚିତ କେମିତି ଆପଣ ପ୍ରାୟଶ୍ଚିତ କରିବେ। ବେଳ ଆଜ୍ଞା ମରିଗଲା ପରେ କେତେବେଳେ ହେଲେ ପ୍ରାୟଶ୍ଚିତ ହେଇପାରିବ ନାହିଁ। ଇଏ ମରିଗଲା ପରେ ମିଛରେ ମିଛରେ ଗୋଟାଏ 11 ଦିନ ଖଟକୁ ବାହୁନି ଧରିକି ବାହୁନି ବା ଯାହା, ଏସବୁ ଭୁଲ କଥା। ଶାସ୍ତ୍ର ପରମ୍ପରା ସେ କଥା କହିନାହାନ୍ତି। ସିଏ ହେଉଛି ନୀତି ଆଦର୍ଶ, ସେଇଟା ଆମର ତାଙ୍କ ପ୍ରତି ସମ୍ମାନ, ଆମେ ମନା କରୁନୁ ତୁମେ ନ କର ବୋଲିକିନି, କିନ୍ତୁ ବଞ୍ଚିଥିଲା ବେଳେ ଯଦି ସେଇ କାମଟା ହେଇଥାନ୍ତା ତାହେଲେ ପିତୃ ଶାନ୍ତି ପାଇଥାନ୍ତେ। ମଲା ପରେ ଯେଉଁ କର୍ମ ହୁଏ ତାକୁ ନୀତି ବୋଲି କୁହାଯାଏ, କିନ୍ତୁ ମଲା ପୂର୍ବରୁ ଯେଉଁ କାମଟା ହୁଏ ତାକୁ ରୀତି ବୋଲି କୁହାଯାଏ। ରୀତି ଆଉ ନୀତି ଭିତରେ ଅନେକ ସାମଞ୍ଜସ୍ୟ ରହିଛି ବାପା ମା ମାନେ। ତେଣୁ ବାପା ମା ମାନେ ମନେ ରଖନ୍ତୁ, ପର ନାରୀ ଉପଭୋଗ ପରଧନ ଭୋଗ କରିଲେ ନାନାଦି ଦୁଃଖ ହୁଅଇ ସଂଯୋଗ। କେହି ଏଠି ଦୁଃଖ ତମକୁ ଦଉନାହାନ୍ତି। ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଲେ, ମୁଁ ଦୁଃଖ ଦିଏ ନା, ମୁଁ ସୁଖ ଦିଏ ନା, ମୁଁ ଯନ୍ତ୍ରଣା ଦିଏ ନା, ମୁଁ କାହାକୁ ମାରେ ନା। ସବୁଥିରେ ପଚରା ଦୋଷୀ ବୋଲି କୁହାଗଲା ନା। ଯେତେବେଳେ ଭକ୍ତ କହିଲା, ପ୍ରଭୁ, ଇଣ୍ଡିଆନ ପେନାଲ କୋଡର ଯେତିକ ଲ ଅଛି, ଯେତିକ ଆଇନ ଅଛି, ସବୁ ଆପଣଙ୍କୁ ଲାଗିଲାଣି। ଆପଣ ଚୋରିରେ ଅଛନ୍ତି, ଆପଣ ଡକାୟତରେ ଅଛନ୍ତି, କିଏ କେତେ କବି କେତେ ପ୍ରକାର କଥା କହିଗଲେ। ଭଗବାନ ସବୁ ଚୁପ୍ ହେଇକି ବସତେ କହିଲେ, ଏ ଚୁପ୍ ହେଇକି ବହ, କିଛି ଜାଣିନୁ ବହ। କହିଲେ, ଅହಂ ଶରଣାଗତି, ମୁଁ କିଛି ଜାଣେ ନା, ନା ମୁଁ ସୁଖରେ ସୁଖ ଦିଏ ନା ଦୁଃଖ ଦିଏ, କିଛି ଦିଏ ନା, ମୁଁ କେବଳ ତର୍ଜମା କରେ, ତର୍ଜମା କରେ। ଆଉ ଯିଏ ଯୋଉ ଭଳିଆ କାମ କରିଥାଏ ସେ ସେଇଭଳିଆ ଫଳ ପାଇଥାଏ। ଶ୍ରୀମଦ ଭାଗବତ ସେୟା କହିଲେ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଯିଏ ଯେମିତିଆ କାମ କରିଥିବ ସେ ସେମିତିଆ ଫଳ ପାଇବ। ଆଜି ତ ଅନେକ ଶୁଣିଲେଣି, ସମୟ ପଟେ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟକୁ ପୁନର୍ବାର ଆପଣ ଅପେକ୍ଷା କରନ୍ତୁ। କେଉଁ କର୍ମ କଲେ କେଉଁ ରୋଗ ହୁଏ ସେ କଥା ଆପଣ ଜାଣିବେ। ଆପଣଙ୍କ ପାଖରେ ଯେଉଁ ରୋଗ ହେଉଛି, କେଉଁ କର୍ମ କରିବା ଦ୍ୱାରା ଆପଣଙ୍କ ରୋଗ ଦେହରେ ପଶୁଛି, ତାକୁ ଆମେ ଆପଣମାନଙ୍କୁ ଜଣେଇବୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ଆମେ ସମାଧାନ କରିବା। ତେବେ ଆପଣ ଯେଉଁ ଚାହୁଁଛନ୍ତି, ଚାହୁଁଥିବା ଦ୍ରବ୍ୟ, ଚାହୁଁଥିବା ବସ୍ତୁ ସେ ଆପଣଙ୍କୁ ମିଳିବ, ନିଶ୍ଚିତ ମିଳିବ। ତେବେ ଗୋଟେ ତନ୍ତ୍ରୋକ୍ତ ଉପାୟରେ ସମାଧାନ କରନ୍ତୁ। ଭେଜି ବାଇଗଣ, ବାଇଗଣ ଗଛ ନୁହେଁ, ଭେଜି ବାଇଗଣ, ଛୋଟ ବାଇଗଣ ଗଛ, ଭେଜି ବାଇଗଣ ଗଛର ଛେଲିକୁ ଆପଣ କିଛି ସଂଗ୍ରହ କରନ୍ତୁ। ଧଳା ଅରଖ ଗଛର ଛେଲିକି ଆପଣ ସଂଗ୍ରହ କରନ୍ତୁ। ଆଉ କଳା ଦୁଦୁରା ଗଛର ଛେଲିକି ଆପଣ ସଂଗ୍ରହ କରନ୍ତୁ। ଏ ତିନିଟି ଛେଲିକି ଆଣିକିନି ତାକୁ ଆପଣ ଖରାରେ ଶୁଖେଇ ଦିଅନ୍ତୁ, ତାକୁ ଆପଣ ଚୂର୍ଣ୍ଣ କରନ୍ତୁ। ଆଉ ଚୂର୍ଣ୍ଣ କରିକିନି ଯେଉଁ ବ୍ୟକ୍ତି ମସ୍ତକରେ ଆପଣ ଟିକେ ଲଗେଇବେ, ଆଉ ସେଇ ବ୍ୟକ୍ତିର ମସ୍ତକରେ ଯଦି ସେ ଚୂର୍ଣ୍ଣ ଟିକେ ପଡ଼ିଗଲା, ତାହେଲେ ଆପଣ ସେଇ ବ୍ୟକ୍ତିଠାରୁ ଯାହା ଚାହୁଁଛନ୍ତି ଆପଣ ନିଶ୍ଚିତ ପାଇବେ, ନିଶ୍ଚିତ ପାଇବେ। ଏହା ହେଉଛି ତନ୍ତ୍ରୋକ୍ତ ପ୍ରମାଣ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଜାଣିଛନ୍ତି ଏ କଥା ବହୁତ ଗୁପ୍ତ ତଥ୍ୟ। ଆପଣ ଥରେ ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ତେବେ ମନେ ରଖିଲେ, ଭେଜି ବାଇଗଣ ଗଛର ଛେଲି, ଅରଖ ଗଛର ଛେଲି, କଳା ଦୁଦୁରା ଗଛର ଛେଲିକୁ ତିନିଟିକି ଆପଣ ମିଶାଇ ଦେବେ। ତାକୁ ଆପଣ ଖରାରେ ଶୁଖେଇବେ, ଚୂର୍ଣ୍ଣ କରିଦେବେ। ନିଜେ ଆପଣ ଟିକେ ମସ୍ତକ ଚୂର୍ଣ୍ଣ କରିକିନି ତାକୁ ଗୋଳେଇକି ନିଜେ ଟିକେ ମସ୍ତକ ଲଗେଇବେ। ଆଉ ଯାହାଠୁ ଯେଉଁ ଜିନିଷ ଚାହୁଁଛନ୍ତି ତା ଉପରେ କଳେ ବଳେ କୌଶଳ ଟିକେ ପକେଇଦେଲେ ଆପଣଙ୍କ ଜିନିଷ ଆପଣଙ୍କୁ ମିଳିଯିବ। ମାନନ୍ତୁ, ହାତ ଟିକେ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଉ ଦରବାରରୁ ବିଦାୟ ଆମକୁ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ କୁରୁ କୁଶଲଂ ପ୍ରଣତେଶो,
କୁରୁ କୁଶଲಂ ପ୍ରଣତେଶो,
କୁରୁ କୁଶଲଂ ପ୍ରଣତେଶो,
କୁରୁ କୁଶଲಂ ପ୍ରଣତେଶो,
କୁରୁ କୁଶଲଂ ପ୍ରଣତେଶो।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।